ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ବସ୍। ସୁଙ୍କିଘାଟିରେ ନଡ଼ିଆରାଣୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ 15ରୁ 20 ଯାତ୍ରୀ ଆହତ ହୋଇଛନ୍ତି। ବସ୍ କଣ୍ଡକ୍ଟରଙ୍କ ଅବସ୍ଥା ଗୁରୁତର ରହିଛି। ଏବେ ବି ବସ୍ ଭିତରେ ଫସି ରହିଛନ୍ତି କଣ୍ଡକ୍ଟର। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କେତେବେଳେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଯାହା ସୂଚନା ଆସିକରି ପହଞ୍ଚୁଛି ମଧ୍ୟ, ସକାଳ ପାଖାପାଖି 5ଟା ସମୟରେ ଏଇ ଯୋଉ ଦୁର୍ଘଟଣା ଘଟିଛି। ବସଟି ଭୁବନେଶ୍ୱରରୁ ଜୟପୁର ଅଭିମୁଖେ ଆସୁଥିଲା ଏବଂ ସୁଙ୍କି ଯୋଉ ଘାଟି ରହିଛି, ସୁଙ୍କି ଘାଟିରେ ଏଇ ଦୁର୍ଘଟଣା ଘଟିଛି। ଯେତେବେଳେ ପାହାନ୍ତିଆ ପାହାନ୍ତିଆରୁ ଗାଡିଟି ଆସୁଥିଲା, ସେତେବେଳେ ଘାଟି ରାସ୍ତା ଯେହେତୁ ରହିଥିଲା, ବଙ୍କା ରାସ୍ତା ରହିଥିଲା, ଯେତେବେଳେ ତାକୁ ଓଭରଟର୍ନ କରିବା ସମୟରେ ହିଁ ସେ ଗାଡିଟି ଓଲଟି ପଡିଥିଲା ଟର୍ଣ୍ଣିଂ ନେବା ସମୟରେ। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ଯୋଉ 15ରୁ 20 ଜଣ ଯାତ୍ରୀ ଯୋଉମାନେ କି ଆହତ ହୋଇଥିଲେ, ସେମାନେ ସାମାନ୍ୟ ଆହତ ହୋଇଥିଲେ, ତେଣୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡି ଦିଆଯାଇଛି। କିନ୍ତୁ ଯୋଉ ରହିଛନ୍ତି ଡ୍ରାଇଭର ଯିଏ ରହିଛନ୍ତି ଏବଂ ଯିଏ କଣ୍ଡକ୍ଟର ଯିଏ ରହିଛନ୍ତି, ତାଙ୍କର ଅବସ୍ଥା ପୁରା ଗୁରୁତର ରହିଛି। ଡ୍ରାଇଭର ଏବଂ କଣ୍ଡକ୍ଟର ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ଡ୍ରାଇଭର ହଉଛନ୍ତି ଜିତେନ୍ଦ୍ର ସିଂ ଏବଂ ଯିଏ ରହିଛନ୍ତି କଣ୍ଡକ୍ଟର, ତାଙ୍କ ନାଁ ହଉଛି ନିରଞ୍ଜନ ମୁଦ୍ରି। କଣ୍ଡକ୍ଟର ଯିଏ ରହିଛନ୍ତି ନିରଞ୍ଜନ ମୁଦ୍ରି, ତାଙ୍କର ଗୋଡ ମଧ୍ୟ ଭାଙ୍ଗି ଯାଇଛି। ଉଭୟଙ୍କୁ ଉଦ୍ଧାର କରିକି ବର୍ତ୍ତମାନ କୋରାପୁଟ ଯୋଉ ରହିଛି, କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ବର୍ତ୍ତମାନ ଅଣାଯାଉଛି, ସେମାନଙ୍କୁ ସେଠାରେ ଭର୍ତ୍ତି କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମଧ୍ୟ, ଦେଖନ୍ତୁ, ଏଇ ଯୋଉ ନଡିଆରାଣୀ ବସ୍ ନାମକ ଯୋଉ ଆସୁଥିଲା ଘରୋଇ ବସଟି, ଇଏ କେବଳ ପ୍ରଥମେ ଏବେ ଦୁର୍ଘଟଣାଗ୍ରସ୍ତ ହେଇଛି ତାହା ନୁହଁ, ପୂର୍ବରୁ ମଧ୍ୟ ଏଇ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି। କାହିଁକି ନା ଏଇ ଯେତେ ଗୁଡ଼ିଏ ବସ୍ ଆସୁଛନ୍ତି ଦ୍ରୁତଗାମୀ, ଏ ଯୋଉ ଦୂରଗାମୀ ବସ୍ ଗୁଡ଼ିକ ଭୁବନେଶ୍ୱର କଟକରୁ ଜୟପୁର ଆସୁଛନ୍ତି ଏବଂ ସେମାନେ ଜୟପୁର ମଧ୍ୟ ଭୁବନେଶ୍ୱର କଟକ ଯାଉଛନ୍ତି। କୋଉଠି ନା କୋଉଠି ଏମାନେ ଯେହେତୁ ଦ୍ରୁତ ବେଗରେ ଯେହେତୁ ଗାଡିକୁ ଚଲାଉଛନ୍ତି, ତେଣୁ ଏପରି ଅଘଟଣ ଘଟୁଛି। ଏଇଟା ପ୍ରଥମ ଘଟଣା ନୁହଁ, ମୁଁ ପୁଣି ଥରେ ବାର ବାର କହି ରଖୁଛି। ତାପରେ ଏଇ ଗୋଟିଏ ବସ୍ ନୁହଁ, ଆହୁରି ଯେତେ ଗୁଡ଼ିଏ ଯୋଉ ଆସୁଛନ୍ତି ଦୂରଗାମୀ ବସ୍ ଗୁଡ଼ିକ, ଯେହେତୁ ସେମାନେ ଦ୍ରୁତ ବେଗରେ ଗାଡି ଚଲାଉଛନ୍ତି ଏବଂ ଯେହେତୁ ପାହାଡି ଏବଂ ଯୋଉ ଘାଟି ରାସ୍ତା ଯେହେତୁ ରହୁଛି, ଟର୍ଣ୍ଣିଂ ମଧ୍ୟ ରହୁଛି, ଯେହେତୁ ଅଙ୍କାମୁଙ୍କା ରାସ୍ତା ରହୁଛି, କୋଉଠି ନା କୋଉଠି ଡ୍ରାଇଭର ମାନେ ଗାଡି ଚଲେଇଲା ବେଳେ ନିୟନ୍ତ୍ରଣ ହରାଉଛନ୍ତି ଏବଂ
ନିଶ୍ଚିତ ଭାବରେ ଗାଡ଼ିର ବେଗ ଅଧିକ ରହୁଛି, ଫଳରେ ନିୟନ୍ତ୍ରଣ ହରାଇ ଡ୍ରାଇଭର ମାନେ ଭାରସାମ୍ୟ ଖସୁଛି ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ବସ୍ ଓଲଟି ପଡୁଛି। ଏ ଘଟଣା ପ୍ରଥମ ଥର ପାଇଁ ନୁହେଁ, ଆଗରୁ ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ସୂଚନା ଦେଉଥିଲେ ଯେ ସୁଙ୍କିଘାଟିରେ ନଡ଼ିଆରାଣୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ 15ରୁ 20 ଜଣ ଯାତ୍ରୀ ଯଦିଓ ଆହତ ହୋଇଛନ୍ତି, କିନ୍ତୁ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି।